ଆପଣଙ୍କ ଭଳିଆ ଲୋକ ହେଉଛନ୍ତି ଜଣେ ବାପାଙ୍କ ନାଁରେ କଳଙ୍କ, ଯାହାଙ୍କ ପାଖରେ କୋଟି କୋଟି ଟଙ୍କା ଅଛି ସତ, କିନ୍ତୁ ଝିଅଙ୍କୁ ଦେବା ପାଇଁ ସଂସ୍କାର ଟିକିଏ ନାହିଁ।
ଚୁପ୍ କର! ମତେ ଏମିତି କହିବା ପାଇଁ ତମର ସାହସ କେମିତି ହେଲା? ତମେ ଏବେ ମୋ ସାମ୍ନାରେ ଠିଆ ହେଇଛ କାହିଁକି ନା ଅର୍ଜୁନ ତମକୁ ସାଙ୍ଗରେ ନେଇକି ଆସିଛନ୍ତି, ତା ନହେଲେ।
ମାମୁଲି କ୍ଲାସଲେସ୍ ସୁଇପର ଝିଅର ସେତିକି ଯୋଗ୍ୟତା ନାହିଁ ଯେ ଆପଣଙ୍କ ସାମ୍ନାରେ ଠିଆ ହେଇ କଥାବାର୍ତ୍ତା କରିବି। ଆପଣ ଏଇଆ କହିବାକୁ ଚାହୁଁଥିଲେ ନା? Well, I am sorry to say, ଆଜିକାଲି ଏମିତି ଚିନ୍ତାଧାରା ରଖୁଥିବା ଲୋକ ଆଉ ଏମିତି କଥା କହୁଥିବା ଲୋକ ପାଇଁ ନା ମୋର କେବଳ ସିମ୍ପାଥି ଆସେ। ଆଉ ଆଜିକାଲି ଏମିତି ଲୋକମାନଙ୍କୁ କେହି ଖରାପ ବି ଭାବନ୍ତିନି। କାହିଁକି ଜାଣିଛନ୍ତି? କାହିଁକି ନା ମୁଁ ଗୋଟେ ସୁଇପରର ଝିଅ ବୋଲି ପ୍ରାଉଡ୍ ଫିଲ୍ କରେ। ଆଟଲିଷ୍ଟ ମୋ ମା ମୋତେ ଟିକେ ଲଜ୍ଜା ଆଉ ସଂସ୍କାର ଦେଇଛି, ଯେଉଁଟାକି ଆପଣଙ୍କ ଭଳି ଜଣେ ମହାନ ବ୍ୟକ୍ତି ଆପଣଙ୍କ ଝିଅକୁ ଶିଖେଇ ପାରିନାହାନ୍ତି। ଆଉ ଆପଣଙ୍କ ଭଳିଆ ଲୋକ ହେଉଛନ୍ତି ଜଣେ ବାପାଙ୍କ ନାଁରେ କଳଙ୍କ, ଯାହାଙ୍କ ପାଖରେ କୋଟି କୋଟି ଟଙ୍କା ଅଛି ସତ, କିନ୍ତୁ ଝିଅଙ୍କୁ ଦେବା ପାଇଁ ସଂସ୍କାର ଟିକିଏ ନାହିଁ।
ଚୁପ୍ କର!
ବଡ଼ ପାଟି କରନ୍ତୁନି ଆଜ୍ଞା। ବଡ଼ ପାଟି କଲେ ସତଟା ବଦଳି ଯାଏନି। ଆଉ ସତଟା ଆପଣ ମୁହଁରେ ନ ମାନିଲେ ବି ଆପଣଙ୍କ ମନ ଜାଣିଛି କ'ଣଟା ସତ। ଆପଣ ଏମିତି ବଡ଼ ପାଟି କରି ମୋତେ ଚୁପ୍ କରେଇଦେବେ ବୋଲି ଜମାରୁ ବି ଭାବନ୍ତୁନି। ଆପଣଙ୍କଠୁ ଦୁଇ ଗୁଣା ବଡ଼ ପାଟି କରି ମୋତେ ବି ଚିଲେଇ ଆସେ, କିନ୍ତୁ ମୁଁ ସେମିତି କରିବିନି, କାହିଁକି ନା ମୋ ପାଖରେ ମୋ ଆତ୍ମସମ୍ମାନ ଆଉ ସ୍ୱାଭିମାନ ଅଛି, ଯେଉଁଟାକି ଆପଣଙ୍କ ପାଖରେ ନାହିଁ। ଆଉ ଗୋଟେ କଥା ମନେ ରଖନ୍ତୁ, ଅର୍ଜୁନ ମହାନ୍ତି ଗୋଟେ କାଠର କଣ୍ଢେଇ ନୁହଁ ଯେ ଆପଣ ତାକୁ ଯେମିତି ନଚେଇବେ ସେ ସେମିତି ନାଚିବେ। ଆଉ ତାଙ୍କ ସ୍ତ୍ରୀ ତିତଲି ଯେପର୍ଯ୍ୟନ୍ତ ବଞ୍ଚିଛି, ସେ ତା ସ୍ୱାମୀଙ୍କର ଛାଇକୁ ବି ମାଡ଼ିବାକୁ ଦବନି। ଯଦି ଆପଣ ତାଙ୍କର କିଛି ଖରାପ କରିବାକୁ ଭାବୁଛନ୍ତି ନା, ତାହେଲେ ସେଇଟା ଭୁଲି ଯାଆନ୍ତୁ। ଚାଲନ୍ତୁ, ମୋର ଯାହା କହିବାର ଥିଲା ମୁଁ ୟାଙ୍କୁ କହିଦେଲି। ତାପରେ ୟାଙ୍କୁ ଭଲରେ ନିଅନ୍ତୁ କି ଖରାପରେ ନିଅନ୍ତୁ, ଆମର ସେଥିରେ କିଛି ବି ଯାଏ ଆସ ନାହିଁ। ଚାଲନ୍ତୁ, ଘରକୁ ଯିବା, ଲେଟ୍ ହେଉଛି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।